ନ୍ୟାସନାଲ ଇଲେକ୍ସନ ୱାଚ୍ର ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ। ନିର୍ବାଚନ ପାଣ୍ଠି ବାବଦକୁ ରାଜନୈତିକ ଦଳ ଆଦାୟ କରୁଛନ୍ତି ବେହିସାବ ବେନାମୀ ଅର୍ଥ। ଗତ 15 ବର୍ଷ ଭିତରେ 15,000 କୋଟି ଟଙ୍କା ଆସିଛି ଅଜଣା ସୂତ୍ରରୁ। ଜାତୀୟ ଦଳ ଭାବେ କଂଗ୍ରେସ ଗତବର୍ଷ ସର୍ବାଧିକ ବେନାମୀ 179 କୋଟି ଟଙ୍କା ନେଇଛି। ଏହା ପଛକୁ ରହିଛି ବିଜେପି।
ନିର୍ବାଚନ ପାଣ୍ଠି ବାବଦକୁ ରାଜନୈତିକ ଦଳ ଆଦାୟ କରୁଛନ୍ତି ବେହିସାବ ବେନାମୀ ଅର୍ଥ। କେଉଁଠାରୁ କେତେ ଟଙ୍କା ଆସୁଛି ସେ ନେଇ ନିର୍ବାଚନ କମିଶନଙ୍କ ପାଖରେ ତଥ୍ୟ ନାହିଁ। ତେବେ ନିର୍ବାଚନ କମିଶନଙ୍କ ତଥ୍ୟ ଆଧାରରେ ନ୍ୟାସନାଲ ଇଲେକ୍ସନ ୱାଚ୍ ପ୍ରସ୍ତୁତ କରିଛି ରିପୋର୍ଟ, ଯେଉଁଥିରେ ରହିଛି ଆଶ୍ଚର୍ଯ୍ୟ କରିବା ଭଳି ତଥ୍ୟ। 2004-05ରୁ 2020-21 ଏହି 15 ବର୍ଷ ଭିତରେ ଜାତୀୟ ଦଳଗୁଡ଼ିକର ଆକାଉଣ୍ଟକୁ 15,000 କୋଟି ଟଙ୍କା ଆସିଛି ଅଜଣା ସୂତ୍ରରୁ। କେବଳ ଗତ ଆର୍ଥିକ ବର୍ଷରେ ବିଭିନ୍ନ ରାଜନୈତିକ ଦଳର ଆକାଉଣ୍ଟକୁ 690 କୋଟି ଟଙ୍କା ଆସିଛି ଅଦୃଶ୍ୟ ଉତ୍ସରୁ। ଏଥିରୁ ଜାତୀୟ ଦଳ 427 କୋଟି ଟଙ୍କା ପାଇଥିବା ବେଳେ ଆଞ୍ଚଳିକ ଦଳକୁ ମିଳିଛି 264 କୋଟି। ଜାତୀୟ ଦଳ ଭାବେ କଂଗ୍ରେସ ଗତବର୍ଷ ସର୍ବାଧିକ ବେନାମୀ 179 କୋଟି ଟଙ୍କା ନେଇଛି। ତା ପଛକୁ ଥିବା ବିଜେପିକୁ ମିଳିଛି 100 କୋଟି ଟଙ୍କା। ଆଞ୍ଚଳିକ ଦଳ ଭାବରେ ସର୍ବାଧିକ 96 କୋଟି ବେନାମୀ ଟଙ୍କା ଯାଇଛି ୱାଇଏସ୍ଆର୍ କଂଗ୍ରେସ ଖାତାକୁ। ଡିଏମ୍କେ ଖାତାକୁ ଯାଇଛି 80 କୋଟି। ବିଜେଡି ଆକାଉଣ୍ଟକୁ ଅଦୃଶ୍ୟ ସୂତ୍ରରୁ 67 କୋଟି ଟଙ୍କା ଆସିଥିବା ବେଳେ ଆପ୍ ଏବଂ ଏମ୍ଏନ୍ଏସ୍ ଖାତାକୁ 5 କୋଟି ଟଙ୍କା ଲେଖାଏଁ ଆସିଛି।
ଏଇ ଇଲେକ୍ଟ୍ରାଲ ବଣ୍ଡରେ ନାଁ ନଥିବା ଯୋଗୁଁ ଲୋକ ଜାଣିବେନି କିଏ ଦେଲା, କାହାକୁ ଦିଆଗଲା। ସେଇ ଟଙ୍କା ଗୁଡ଼ାକ ଆମକୁ ବହୁତ ମିଳିଛି। ଏସବୁ ପଇସା ଆଦାୟ କରିବାର ଯେଉଁ ମତଲବ, ଇଲେକ୍ସନ୍ ଖର୍ଚ୍ଚ ସମ୍ଭାଳିବା ପାଇଁ ଦେଶକୁ ଦୂଷିତ କରିଦେଉଛି। ମନ ଇଚ୍ଛା ଲୋକ ବାଣ୍ଟୁଛନ୍ତି, ଲୋକଙ୍କୁ କିଣି ନିଆହେଉଛି, ଭୋଟ କିଣି ନିଆହେଉଛି, ଏଇଟା ଭଲ ନୁହେଁ। ସେଇ ADR ମାନେ ହେଲା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ। ସେ ଗଣତନ୍ତ୍ର ସ୍ୱଚ୍ଛତା ଆଣିବା ପାଇଁ ସେମାନେ ଲାଗିଛନ୍ତି।
ନ୍ୟାସନାଲ ଇଲେକ୍ସନ ୱାଚର ରିପୋର୍ଟ ଉପରେ ବିଜେପି ପ୍ରତିକ୍ରିୟା ରଖି କହିଛି, ଯେଉଁମାନଙ୍କ ପାଖରୁ ଅର୍ଥ ଆସୁଛି ସେମାନଙ୍କର ତାଲିକା ରହିଛି। ତେବେ କ୍ଷମତାରେ ନଥାଇ କଂଗ୍ରେସ ପାଖକୁ କେମିତି ଏତେ ଟଙ୍କା ଗଲା ବୋଲି ବିଜେପି ପ୍ରଶ୍ନ କରିଛି। ସେହିଭଳି ଆଞ୍ଚଳିକ ଦଳଗୁଡ଼ିକୁ ଏତେ ଟଙ୍କା ଯିବା ଅର୍ଥ ଆର୍ଥିକ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ଆଣିଛି ବିଜେପି। ଏପଟେ ବିଜେଡି କହିଛି, ଦଳ ସ୍ୱଚ୍ଛତାରେ ବିଶ୍ୱାସ କରେ। ଦଳକୁ ଯେଉଁ ଉତ୍ସରୁ ଅର୍ଥ ଆସୁଛି ସେଥିରେ ସ୍ୱଚ୍ଛତା ରହିଛି। କଂଗ୍ରେସ କହିଛି, ଏଥିରେ କିଛି ଲୁଚାଚୋରା ନାହିଁ, ଯେଉଁଠୁ ଅର୍ଥ ଆସୁଛି ତାହା ସମସ୍ତଙ୍କୁ ଜଣା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଫଣ୍ଡରେ ସୁଧାର ଆଣିଛି। ଭାରତୀୟ ଜନତା ପାର୍ଟି ସବୁଯାକ ପଇସା ହ୍ୱାଇଟ୍ରେ ସବୁ ଲୋକଙ୍କଠୁ ଆଣିଛି, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କଠୁ ଆଜୀବନ ସହଯୋଗ ନିଧି ହିସାବରେ ଆଣିଛି। ଯେଉଁ ଲୋକଙ୍କଠୁ ଆଣିଛି ତାଙ୍କର ତାଲିକା ଅଛି। ତେଣୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ, ସ୍ୱଚ୍ଛତାରେ ବିଶ୍ୱାସ କରେ।
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ତାର ଅଡ଼ିଟ୍, ତାର ଟ୍ୟାକ୍ସ ରିଟର୍ଣ୍ଣ ଏସବୁ ସ୍ୱଚ୍ଛତାର ସହିତ ମେଣ୍ଟେନ୍ କରେ ଏବଂ ଆମେ ଆମର ରିଟର୍ଣ୍ଣ ମଧ୍ୟ ପ୍ରତିବର୍ଷ ଭରୁ। ତେଣୁ ଦଳର ସମସ୍ତ ଦେଣ ନେଣ ଏବଂ ଦଳକୁ ଯିଏ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ବା ଦଳ ଯେଉଁ ଏକ୍ସପେଣ୍ଡିଚର କରୁଛି, ଏସବୁ ସ୍ୱଚ୍ଛତାର ସହିତ ହେଉଛି, ସେଥିରେ କୌଣସି ତ୍ରୁଟି ନାହିଁ।
ମୁଁ ବୁଝିପାରୁନାହିଁ, ଏଡିଆର୍ ରିପୋର୍ଟ, ଏଡିଆର୍ ଗୋଟେ ସର୍ବମୟ କର୍ତ୍ତା ନୁହନ୍ତି। ରିପୋର୍ଟ ସେ ଗୋଟେ କେଉଁଠି ସଂଗ୍ରହ କରିଥିବେ। ସେ ସଂଗ୍ରହ ଯେ ସବୁ ଧର ସିଏଜି ରିପୋର୍ଟ, ମୁଁ ଗୋଟେ ବୁଝିପାରିବି ଯେ ସିଏଜି ରିପୋର୍ଟ ଗୋଟେ ତଥ୍ୟ ଉପରେ ଆସିଥାଏ, ସେ ଏକ ଏବଂ ତାକୁ ଆମେ ଆଲୋଚନା କରିବା ବା ଚର୍ଚ୍ଚା କରିବା। ଏଡିଆର୍ ଯେଉଁ ରିପୋର୍ଟ ଆଣିଛନ୍ତି ତାକୁ ଚର୍ଚ୍ଚା କରାଯାଇପାରେ, କିନ୍ତୁ ଏଡିଆର୍ କହୁଛନ୍ତି ଯେ ଏହା ଏକ ଅନନୋନ୍ ସୋର୍ସରୁ ଆସିଛି ବୋଲିକି। ସେ ଅନନୋନ୍ ସୋର୍ସ ଗୁଡ଼ିକ ନ ଜାଣିଲା ପର୍ଯ୍ୟନ୍ତ ଆମେ କେମିତି ଜାଣିବା ସେ ପଇସା ଆସିଛି କି ନାହିଁ ବୋଲି ବା କେଉଁଠିକି ଆସିଛି ବୋଲି?
ନିର୍ବାଚନ ଆଇନ ଅନୁଯାୟୀ ଦଳୀୟ ପାଣ୍ଠିକୁ 20,000 ଟଙ୍କାରୁ କମ୍ ଅର୍ଥ ଦେଉଥିବା ବ୍ୟକ୍ତି କିମ୍ବା ସଂସ୍ଥାଙ୍କର ନାଁ ପ୍ରକାଶ କରିବା ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଅଧିକାଂଶ ଡୋନେସନର ଉତ୍ସ କ'ଣ ତାହା ଜଣାପଡ଼ୁନି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଏବଂ ସରୋଜ ମଲ୍ଲିକ, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.